ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ବିଜ୍ଞାନରେ ଥିବା ତନ୍ତୁରୁ ବସ୍ତ୍ର ବିଷୟରେ କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ସେଇ ବିଷୟଟି ଆମର ସେଭେନ୍ଥ କ୍ଲାସ୍ ସାଇନ୍ସ ଚାପ୍ଟରରେ ଅଛି। ତ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ। ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟିରୁ ପଶମ ମିଳେ ନାହିଁ? ଅପସନ୍ ଏ ଚମରି ଗାଈ, ଅପସନ୍ ବି ଓଟ, ଅପସନ୍ ସି ଛେଳି, ଅପସନ୍ ଡି ଲୋମସ କୁକୁର। ତ ପିଲାମାନେ, ପଶମ କହିଲେ ଆମେ କ'ଣ ବୁଝୁଛେ ନା ଏହା ଏକ ପ୍ରାକୃତିକ ତନ୍ତୁ ଏବଂ ଏହା ଲୋମସ ପ୍ରାଣୀମାନଙ୍କ ଠାରୁ ତାଙ୍କର ଯୋଉ ଅତିରିକ୍ତ ଲୋମ ଗୁଡ଼ିକ ଅଛି, ତାକୁ ଆମେ ନେଇକି ବିଭିନ୍ନ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ପଶମରେ ପରିଣତ କରୁଛେ। ତାହେଲେ କୋଉ କୋଉ ପ୍ରାଣୀ ଦେଖ, ଏଠି ତମର ଦେଇଛି ଯେ ବିଭିନ୍ନ ପ୍ରକାରର ଲୋମ ଥିବା ବା ମୋଟା ଲୋମ ଥିବା ପ୍ରାଣୀ, ଯୋଉମାନେ କି ଶୀତ ପ୍ରବଣ ଅଞ୍ଚଳରେ ଦେଖାଯାଆନ୍ତି। ତ ଏଠି ସେମିତି ଦେଇଛି ଚମରି ଗାଈ, ଓଟ ଆଉ ଛେଳି, ଏମାନଙ୍କର ଲୋମରୁ ଆମର ପଶମ ମିଳେ। କିନ୍ତୁ ଯୋଉ ଦେଇଛି ଅପସନ ଡି ଲୋମସ କୁକୁର, ତାର ଚର୍ମ, ତାର ଲୋମରୁ ଆମର ପଶମ ମିଳେ ନାହିଁ। ତାହେଲେ ଆନ୍ସରଟି କଣ ହେଲା ନା ଅପସନ ଡି ଲୋମସ କୁକୁରର ଲୋମରୁ ପଶମ ମିଳେ ନାହିଁ। ବୁଝିହେଲା? ଏବେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ମେଣ୍ଢା ଶରୀରରୁ ବର୍ଦ୍ଧିତ ଲୋମ ଗୁଡ଼ିକୁ ପଶମ ପ୍ରସ୍ତୁତି କଲାବେଳେ କେଉଁ ଋତୁରେ କଟାଯାଏ? ଅପସନ ଏ ବସନ୍ତ ଋତୁ, ଅପସନ ବି ଶୀତ ଋତୁ, ଅପସନ ସି ବର୍ଷା ଋତୁ, ଅପସନ ଡି ଖରା ଋତୁ। ତ ପିଲାମାନେ ଦେଖ, ଏଠି ଦେଇଛି ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟିବା, ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏନି। ତ ମେଣ୍ଢାମାନଙ୍କର ଲୋମର କାର୍ଯ୍ୟ କଣ ନା ତାଙ୍କୁ ସେ ତାପମାତ୍ରାରୁ ରକ୍ଷା କରେ। ତ ଶୀତ ପ୍ରବଣ ଅଞ୍ଚଳରେ ଆମର ସାଧାରଣତଃ ଲୋମସ ମେଣ୍ଢା ଦେଖାଯାଆନ୍ତି। ତ ସେମାନଙ୍କ ଶରୀରରୁ ଯଦି ଆମେ ଶୀତ ଦିନେ ଲୋମ ଗୁଡ଼ିକୁ କାଟିଦବା, ତାହେଲେ ସେ ଶୀତ ସହି ପାରିବେ ନାହିଁ। କିନ୍ତୁ ଯଦି ଖରା ଦିନେ କାଟିବା, ତାହେଲେ ତାଙ୍କୁ ବେଶୀ ପାର୍ଥକ୍ୟ ପଡ଼ିବନି କି ବେଶୀ ଅସୁବିଧା ହେବ ନାହିଁ। ତେଣୁ ଆମର ମେଣ୍ଢା ଶରୀରରୁ ବର୍ଦ୍ଧିତ ଲୋମ ଗୁଡ଼ିକୁ ପଶମ ପ୍ରସ୍ତୁତି ବେଳେ ଅପସନ ଡି ଖରା ଋତୁରେ କଟାଯାଏ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରେଶମ କୀଟର ଜୀବନ ଚକ୍ରରେ କେତୋଟି ଅବସ୍ଥା ଥାଏ? ଅପସନ ଏ ଏକଟି, ଅପସନ ବି ଦୁଇଟି, ଅପସନ ସି ତିନୋଟି ନା ଅପସନ ଡି ଚାରୋଟି। ତ ପିଲାମାନେ, ଆମର ଯୋଉ ରେଶମ କୀଟ ରହିଛି, ତାର ଅବସ୍ଥା ଗୁଡ଼ିକୁ ଦେଖିବା। ପ୍ରଥମ ଅବସ୍ଥା ହେଉଛି, ଦେଖ ଯେ ମାଇ ରେଶମ କୀଟ ପୋକ ଅଣ୍ଡା ଦିଏ। ଇଏ ହେଲା ପ୍ରଥମ ଅବସ୍ଥା, ଯୋଉଟା କି ରହିଲା କଣ ନା ଆମର ଅଣ୍ଡା ଦବା। ତାପରେ ଦ୍ୱିତୀୟ ଅବସ୍ଥା କଣ ନା ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ତାହେଲେ ଅଣ୍ଡା ପରେ କଣ ହେଲା ନା ଲାର୍ଭା। ଅଣ୍ଡା ପରେ କଣ ହେଲା ନା ଲାର୍ଭା। ଲାର୍ଭାକୁ ଆମେ କଣ କହିଲେ ନା ଶୁକ କୀଟ ବା ରେଶମ କୀଟ ବୋଲି କହିଲେ। ତାପରେ ଏହି ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ କହୁଛେ କଣ ନା ପ୍ୟୁପା। କଣ କହୁଛେ ନା ପ୍ୟୁପା। ତ ଏଇ ପ୍ୟୁପାଟା କଣ ହୁଏ ନା ପ୍ୟୁପାଟା ବଢି ବଢି ଆସ୍ତେ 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 କଣ କରେ ନା ତା ଚାରିପଟେ ପୃଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରେ, ତା ଚାରିପଟେ ଗୋଟେ କୋଷା ତିଆରି କରେ ଏବଂ କୋଷା ତିଆରି କରିସାରିବା ପରେ ସେ ସେଥିରେ ଆସ୍ତେ ଆସ୍ତେ ବଢେ। କୋଷା ମଧ୍ୟରେ ପ୍ୟୁପା ବଡ ହୋଇ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ତାହେଲେ କଣ ହବ ନା ତାପରେ ଲାଷ୍ଟରେ ଆସିଲା କଣ ନା ରେଶମ ପୋକ। ବୁଝିପାରିଲ? ତାହେଲେ କେତେଟା ଅବସ୍ଥା ହେଲା ନା 1, 2, 3, 4, ଚାରୋଟି ଅବସ୍ଥା ହେଲା। ତାହେଲେ ଏଠି ରେଶମ କୀଟର ଜୀବନ ଚକ୍ରରେ କେତୋଟି ଅବସ୍ଥା ଥାଏ ନା ଅପସନ ଡି ଚାରୋଟି ଅବସ୍ଥା ଥାଏ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି ହେଉଛି, ରାଜସ୍ଥାନ, ପଞ୍ଜାବ, ହରିୟାଣା ଆଦି ସ୍ଥାନରେ କେଉଁ ପ୍ରକାରର ମେଣ୍ଢା ଦେଖାଯାଏ? ଅପସନ ଏ ପତନୱାଦୀ, ଅପସନ ବି ମାରୱାରୀ, ଅପସନ ସି ବାଖରୱାଲ, ଅପସନ ଡି ନାଲି। ତ ପିଲାମାନେ, ଏଇଠି ଟିକେ ଦେଖ, ତୁମର ଦେଇଛି ବିଭିନ୍ନ ପ୍ରକାର ମେଣ୍ଢାର ନାମ ଦେଇଛି, ପଶମର ନାମ ଦେଇଛି ଆଉ ମିଳୁଥିବା ରାଜ୍ୟର ନାମ ଦେଇଛି। ଯେମିତିକି ରାଜସ୍ଥାନ, ପଞ୍ଜାବରେ ଉନ୍ନତ ମାନର ପଶମ ଲୋହି ମିଳେ। ଆମକୁ ଯଦି ଖାଲି ଦେଇଥାନ୍ତା ରାଜସ୍ଥାନ, ପଞ୍ଜାବ, ତାହେଲେ ଆମର କଣ ହେଇଥାନ୍ତା ନା ଲୋହି ହେଇଥାନ୍ତା। କିନ୍ତୁ ଏଠି ଦେଇଛି କଣ ନା ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ନାଲି ପ୍ରଜାତିର ମେଣ୍ଢା ଦେଖାଯାଆନ୍ତି, ଯେଉଁମାନଙ୍କ ଠାରୁ ଗାଲିଚା ପଶମ ମିଳିଥାଏ। ବୁଝିପାରିଲେ ସମସ୍ତେ? ତାହେଲେ ଆମର ସେଇଭଳି ବିଭିନ୍ନ ପ୍ରକାର ଦେଇଛି, ଜାମ୍ମୁ କାଶ୍ମୀରରେ ବାଖରୱାଲ, ଗୁଜୁରାଟରେ ମାରୱାରୀ, ଗୁଜୁରାଟରେ ପତନୱାଦୀ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ଟାର ଆନ୍ସରଟା ତାହେଲେ କଣ ହେଲା ନା ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା ଆଦି ସ୍ଥାନରେ ନାଲି ପ୍ରଜାତି, ଅପସନ ଡି ନାଲି ପ୍ରଜାତିର ମେଣ୍ଢା ଦେଖାଯାଆନ୍ତି। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପଶ୍ମିନା ଶାଲ କେଉଁ ଜୀବର ଲୋମରୁ ପ୍ରସ୍ତୁତ କରାଯାଏ? ଅପସନ ଏ ହିମାଚଳ ପ୍ରଦେଶର ଚମରି ଗାଈ, ଅପସନ ବି କାଶ୍ମୀର ଛେଳି, ଅପସନ ସି ଗୁଜୁରାଟର ଓଟ, ଅପସନ ଡି ରାଜସ୍ଥାନର ମେଣ୍ଢା। ତ ପିଲାମାନେ, ଏଇଠି ଦେଖ ଯେ ଆମେ ଜାଣିଛେ ବିଭିନ୍ନ ପ୍ରକାର ଲୋମଶ ପ୍ରାଣୀମାନଙ୍କ ଠାରୁ ଆମର ପଶମ ମିଳିଥାଏ। ତ ଏଠି ଦେଇଛି ଦେଖ, ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗରା ପଶମ ଅଙ୍ଗରା ଛେଳିମାନଙ୍କ ଲୋମରୁ ମିଳେ। ଆଉ କାଶ୍ମୀର ଛେଳିର ଲୋମ ଯେହେତୁ ବହୁତ ନରମ, ସେଥିରୁ ତିଆରି ସାଲକୁ ଆମର ପଶ୍ମିନା ସାଲ ବୋଲି କୁହାଯାଏ। ତାହେଲେ କାହା ଲୋମରୁ ନା କାଶ୍ମୀର ଛେଳିର ଲୋମରୁ। ବୁଝିହେଲା? ତାହେଲେ ଏଠି କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହବ ନା ଅପସନ ବି କାଶ୍ମୀର ଛେଳିର ଲୋମରୁ ପଶ୍ମିନା ସାଲ ପ୍ରସ୍ତୁତ କରାଯାଏ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆନ୍ଥ୍ରାକ୍ସ ରୋଗର କାରକ କିଏ? ଅପସନ ଏ ଶୈବାଳ, ଅପସନ ବି କବକ, ଅପସନ ସି ବୀଜାଣୁ, ଅପସନ ଡି ଭୂତାଣୁ। ତ ପିଲାମାନେ, ସେଠି ଗୋଟେ ଦେଇଛନ୍ତି ଆମର ସଙ୍କଟ କ'ଣ ଦେଖାଯାଉଛି, ଯୋଉ ପଶମ ପ୍ରସ୍ତୁତ କରାଯାଉଛି ସେଥିରେ ବାଧା କ'ଣ ସୃଷ୍ଟି ହେଉଛି, ସେଇ ପଏଣ୍ଟରେ ଦେଇଛନ୍ତି ଯେ ଆମର ପଶମକୁ ଉତ୍ପାଦନ କରିବା ଏବଂ ପଶମକୁ ସଂଗ୍ରହ କରିବା ବେଳେ କ'ଣ ହୁଏ ନା ପିଲା ଲୋକମାନଙ୍କୁ ଆମର କ'ଣ କରେ ନା ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡେ। କାହିଁକି ନା ସେ ଯୋଉ ଛେଳି ଆଉ ମେଣ୍ଢା ମାନଙ୍କ ଠାରୁ ଆମର ମିଳେ, ସେମାନେ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଏହା ରକ୍ତବାହିତ ରୋଗ ହୋଇଥିବାରୁ ଏହା ମନୁଷ୍ୟମାନଙ୍କ ଶରୀରକୁ ମଧ୍ୟ ବ୍ୟାପିଥାଏ। ଏବଂ ଏହା କେଉଁ ପ୍ରକାର ରୋଗ ନା ଏଠି ଯୋଉ ଦେଇଛି ଦେଖ, ଆନ୍ଥ୍ରାକ୍ସ ରୋଗର କାରଣ ହେଉଛି ଆନ୍ଥ୍ରାକ୍ସ ଏକ ବ୍ୟାକ୍ଟେରିଆ ଜନିତ ରୋଗ, ଯୋଉଟା କି ଅପସନ ସି ବୀଜାଣୁ ହେଉଛି ଏହାର ସଠିକ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? Option A Bharat, option B Australia, option C New Zealand, option D ଚୀନ। ତ ପିଲାମାନେ, ଏଠି ଦେଖ ଦେଇଛି ଯେ ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କରିବାକୁ ପଡେ ଏବଂ ଏ କ୍ଷେତ୍ରରେ ଚୀନ ହେଉଛି ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ଏବଂ ଭାରତ ତୃତୀୟ ସ୍ଥାନରେ ରହିଛି। ତାହେଲେ ଆମର ଯୋଉ କ୍ୱେଶ୍ଚିନ୍ଟି ଥିଲା ଆମେ ଜାଣିଲେ ଭାରତ ହଉଛି କେତେ ନା ତୃତୀୟ ସ୍ଥାନରେ ରହିଲା, ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଲା, ଚୀନ ରହିଲା କେତେ ନା ପ୍ରଥମ ସ୍ଥାନରେ। ତାହେଲେ ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ ନା ଅପସନ ବି ଚୀନ ହେଉଛି ପ୍ରଥମ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରେଶମ କୀଟର ତନ୍ତୁର ଆବରଣକୁ କଣ କୁହାଯାଏ? ଅପସନ ଏ ଝୋଟ, ଅପସନ ବି ବସା, ଅପସନ ସି କୋଷା, ଅପସନ ଡି ଖୋଳପା। ତ ପିଲାମାନେ, ମୁଁ ଏବେ ରେଶମ ଚକ୍ରର, ରେଶମ ପୋକର ଜୀବନ ଚକ୍ର ବିଷୟରେ ତୁମମାନଙ୍କୁ କହିଥିଲି। ତ ରେଶମ ପୋକ କଣ କରେ ନା ଯେତେବେଳେ ସେ ପ୍ୟୁପା ଅବସ୍ଥାରେ ରହେ, ସେତେବେଳେ ତାର ପାଟିରୁ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିକି ତା ଚାରିପଟେ ଏକ ଖୋଳପା ଆକୃତିର କୋଷା ତିଆରି କରେ। ତ ତାକୁ କଣ କହନ୍ତି ନା କୋଷା। ତେଣୁ ଅପସନ ସି ହେଉଛି ଏହାର ରାଇଟ ଆନ୍ସର, ଯେ ରେଶମ କୀଟର ତନ୍ତୁର ଆବରଣକୁ କୋଷା କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ତାହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରେଶମ ପୋକର ଲାର୍ଭାକୁ କଣ କହନ୍ତି? ଅପସନ ଏ ଶୁକକୀଟ, option B imago, option C pupa, option D ରେଶମ ପୋକ। ତ ପିଲାମାନେ, ଏଠି ଦେଖ ଯେ ଅଣ୍ଡାରୁ ଜାତ ଲାର୍ଭାକୁ ଆମର ଶୁକକୀଟ ବା ରେଶମ କୀଟ ବୋଲି କୁହାଯାଏ। ଆଉ ରେଶମ ପୋକ କାହାକୁ କୁହାଯାଏ ନା ଯେତେବେଳେ କୋଷା ମଧ୍ୟରେ ପ୍ୟୁପା ପରେ ଭଲ ଭାବରେ ବଢିଯାଏ, ତାକୁ ପୂର୍ଣ୍ଣାଙ୍ଗ କୋଷରେ ପରିଣତ ହୁଏ, ତାକୁ ଆମେ ରେଶମ ପୋକ ବୋଲି କହୁ। ତାହେଲେ ରେଶମ ପୋକର ଲାର୍ଭାକୁ କଣ କହନ୍ତି ନା ଅପସନ ଏ ଶୁକ କୀଟ କହନ୍ତି। ବୁଝିହେଲା? ତାହେଲେ ପିଲାମାନେ, ଆଜିର ଭିଡିଓରେ ଆମେ ତନ୍ତୁରୁ ବସ୍ତ୍ର ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ଏଇଟା ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି NMMS ର ପୂର୍ବ ବର୍ଷର କ୍ୱେଶ୍ଚିନ୍ ହିସାବରେ ଆମେ ତୁମ ପାଇଁ ପ୍ରସ୍ତୁତ କରୁଛୁ। ତ ଆଜିର ଭିଡିଓରେ ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇ ପାରିବ ଏବଂ ତା ସହିତ ତୁମେ ଯଦି କିଛି ଜାଣିବାକୁ ଚାହୁଁଛ, ତାହେଲେ ଆମର ସ୍କ୍ରିନରେ ଆଭେଦି ହ୍ୱାଟ୍ସଆପ୍ ନମ୍ବର ଅଛି 7894040614। ତ ଏଇ ନମ୍ବରରେ ଆମକୁ ସମ୍ପର୍କ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ତ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.